ପ୍ରଶ୍ନ ଉତ୍ତର ସତ୍ସଙ୍ଗ ମାଧ୍ୟମରେ ଆଜି ଗୋଟିଏ ପ୍ରଶ୍ନ ଆସିଛି, ରାମକୁମାର ବିଶ୍ବାଳ, ଛତ୍ରପୁର, ଓଡ଼ିଶା। ଏ ପ୍ରଶ୍ନ ହିନ୍ଦୀ ଭାଷାରେ ମଧ୍ୟ ଆସିଥିଲା, ଏ ମଧ୍ୟ ପଚାରିଛନ୍ତି, ଓଡ଼ିଆ ଭାଷାରେ ତାଙ୍କୁ ବୁଝାଇଦେବା। ସେ ତାଙ୍କର ପ୍ରଶ୍ନ ଅଛି, ଯଦି କିଏ ଜଣେ ଭକ୍ତ ଗାଁରେ ନିଜ ଗାଁର ଘରେ ବସିକରି ଭଜନ କୀର୍ତ୍ତନ ପୂଜା ପାଠ କରେ, ଆଉ କିଏ ଜଣେ ଭଗବାନଙ୍କର ଧାମରେ, ଅଯୋଧ୍ୟା, କାଶୀ, ମଥୁରା, ବୃନ୍ଦାବନ, ଜଗନ୍ନାଥ ଏମିତି ଧାମରେ ବସିକରି ଭଜନ ଭକ୍ତି କରେ, ତ ଦି ଜଣ ଭିତରେ ଅନ୍ତର କ'ଣ? ଦେଖନ୍ତୁ, ଅନ୍ତର ତ ବହୁତ ଅଛି, କିନ୍ତୁ ପ୍ରଥମରେ ମୁଁ କହିବି ଭଗବାନ ସର୍ବବ୍ୟାପୀ, ସାରା ସଂସାରରେ ସେ ବ୍ୟାପ୍ତ ହେଇକି ଅଛନ୍ତି। ଶିବ ରାମ ସବୁ ଜଗ ଜାନି କରହୁ ପ୍ରଣାମ ଜୋର ଯୁଗ ପାନି। ଇ ସବଶ୍ୟମ ଜଗତ ସର୍ବମ, ईश्वर जो यानी परमात्मा भगवान सारा जगत में व्याप्त। तो सारा जगत व्याप्त होने के कारण ଯୋଉଠି ମଧ୍ୟ ଆପଣ ତାଙ୍କୁ ଭଜନ କରିବେ, ସ୍ମରଣ କରିବେ, ଚିନ୍ତନ କରିବେ, ସେ ଆପଣଙ୍କୁ ଦର୍ଶନ ଦେବେ। ଆପଣଙ୍କ ଲଗନ, ତମର ଭକ୍ତି, ତମର ଶ୍ରଦ୍ଧା, ପ୍ରେମ ଦେଖିକିରି ତମକୁ ଦର୍ଶନ ଦେବେ, କୃପା କରିବେ। ତେଣୁକରି ଆମର ଭାରତବର୍ଷରେ ଆପଣ ଦେଖିବେ ବିଭିନ୍ନ ଷ୍ଟେଟରେ, ରାଜ୍ୟରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଗାଁରେ ମଧ୍ୟ ଆପଣ ଭକ୍ତକୁ ପାଇପାରିବେ। ଯେମିତି ଗୁଜୁରାଟରେ ଜୟରାମ ବାପା, ସିଏ ଜଣେ ଗାଁଉଡ଼ାର ସିଏ ଗୋଟେ ଭକ୍ତ ଥିଲେ। ନରସିଂହ ମେହତା ସିଏ ଜୁନାଗଡ଼ର ଭକ୍ତ ଥିଲେ। ତୁଳସୀ ଦାସ ମଧ୍ୟ ଗୋଟେ ଗାଁରେ ସେ ତାଙ୍କର ଭକ୍ତି କରୁଥିଲେ। କବୀର ଦାସ କାଶୀରେ ରହି ଭକ୍ତି କରୁଥିଲେ। ଓଡ଼ିଶାରେ ବଳରାମ ଦାସ ସିଏ, ଆହୁରି ପିପିଲିରେ ସିଏ ରଘୁ କେବଟ, यानी ବିଭିନ୍ନ ପ୍ରକାର ଛୋଟ ଛୋଟ ଗାଁରେ ମଧ୍ୟ, ସହରରେ ମଧ୍ୟ, ଧାମରେ ମଧ୍ୟ, ସବୁ ଜାଗାରେ ଲୋକମାନେ ଭକ୍ତି କରିକି ଭଗବାନଙ୍କୁ ପାଇଲେ। ତେଣୁକରି ଭଗବାନଙ୍କୁ ଭକ୍ତି ଯୋଉଠି ହେଲେ କଲେ ମଧ୍ୟ ଭଗବାନ ପାଇପାରିବେ ଶ୍ରଦ୍ଧା ଭକ୍ତି ସହିତ। କିନ୍ତୁ ଆପଣ ପଚାରିଲେ କି ଗାଁରେ ରହିକରି ଭକ୍ତି କରିବା ଆଉରୁ ଧାମ ୟାନି ଭଗବାନଙ୍କର ଧାମରେ ରହିକରି ଭକ୍ତି କରିବାରେ ଅନ୍ତର କ'ଣ? ଏଥିରେ ଆକାଶ ପାତାଳ ଅନ୍ତର ଅଛି। କାହିଁକି ନା ଭଗବାନଙ୍କର ଧାମ ହେଉଛି ଚିନ୍ମୟ ଧାମ। ସେଇଠି ଯିଏ ନିବାସ କରୁଛନ୍ତି, ଯିଏ ସେଇଠି ରହୁଛନ୍ତି, ତାଙ୍କୁ ମୁକ୍ତି ଅବଶ୍ୟମ୍ଭାବୀ। ମୁକ୍ତି ତାଙ୍କର ପୁରା ମୁଠିରେ। ଭଗବାନ କହିଛନ୍ତି, ରାମଶ୍ଚ ରୂପ ନାମଶ୍ଚ ଲୀଳାଧାମ ପରାତ୍ପରମ ଏତମ ଚତୁଷ୍ଟମ ନିତ୍ୟମ ସଚିଦାନନ୍ଦ ବିଗ୍ରହମ। यानी ଭଗବାନଙ୍କର ରାମ ନାମ, ରୂପ, ଲୀଳା और ଧାମ ଏ ଚାରୋ ସମାନ। यानी ଭଗବାନଙ୍କର ନାମର କିଏ ଜପ କରୁଛନ୍ତି ବସିକିରି, କିଏ ଭଗବାନଙ୍କର ଧ୍ୟାନ କରୁଛନ୍ତି, ଆଉ କିଏ ଜଣେ ଭଗବାନଙ୍କ ରୂପଟା ଚିନ୍ତନ କରୁଛନ୍ତି, କିଏ ଭଗବାନଙ୍କର ଲୀଳା କଥାଗୁଡ଼ାକ ସବୁ ମନରେ ଚିନ୍ତନ କରୁଛନ୍ତି, ଆଉ କିଏ ଜଣେ କିଛି କରୁନାହାନ୍ତି, ଖାଲି କୌଣସି ଭଗବାନଙ୍କର ଧାମରେ ଖାଲି ବାସ କରୁଛନ୍ତି। ତ ଇଏ ଚାରି ଜଣ ଯାକ ସମାନ। यानी ଜଣେ ଭଜନ କରୁଛି ଗାଁରେ, ଆଉ ଜଣେ ଖାଲି ଧାମରେ ନିବାସ କରୁଛି। ସେ ଭଜନ ଫଜନ କିଛି ନ କଲେ ମଧ୍ୟ ଏ ଜପିବା ଲୋକ ଠାରୁ ସିଏ ମହାନ କୁହାଯିବ। କାହିଁକି ନା ମୁକ୍ତି ତାର ହାତରେ। ଭଗବାନଙ୍କର ଧାମରେ ନିବାସ କରିବା ମାତ୍ରେ ହିଁ ମୁକ୍ତି ତାଙ୍କର ମୁଠିରେ ଆସିଯାଏ। ସ୍କନ୍ଦ ପୁରାଣରେ ଗୋଟେ କାହାଣୀ ଅଛି। ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ଥିଲେ। ସେ ଗଙ୍ଗା କୂଳରେ ହରିଦ୍ୱାରରେ ସେ ଫୁଲ ବିକ୍ରି କରୁଥିଲେ, ଫୁଲମାଳା ଆଉ ଫୁଲ ସବୁ ବିକ୍ରି କରୁଥିଲେ। ଭକ୍ତମାନେ ଆସିକି ତାଙ୍କର ଫୁଲ କିଣିକି ନେଇକରି ଗଙ୍ଗା ପୂଜନ କରୁଥିଲେ। ସେ ଆଉ କେବେ ଗଙ୍ଗା ସ୍ନାନ କରିନାହାନ୍ତି, ନା କେବେ ମନ୍ଦିରକୁ ଯାଇଛନ୍ତି, ନା କେବେ ପୂଜା କରିଛନ୍ତି, ନା କୌଣସି କିଛି ଭକ୍ତି କରିନାହାନ୍ତି। କେବଳ ଫୁଲର ଦୋକାନ କରିଥିଲେ। ଯେତେବେଳେ ସିଏ ମଲେ, ମଲା ପରେ ଭଗବାନଙ୍କର ଧାମରୁ ବିମାନ ଆସିଲା, ତାଙ୍କୁ ବସି ସାଥିରେ ବସେଇକିରି ବୈକୁଣ୍ଠ ନେଇଗଲେ। ତ ସେ ଧନେଶ୍ୱର ବ୍ରାହ୍ମଣ ପଚାରିଲା ଭଗବାନଙ୍କ ଦୂତଙ୍କୁ ଯେ ଆପଣମାନେ ମୋତେ କୋ ପୁଣ୍ୟ ଦ୍ୱାରା ନେଇଯାଉଛନ୍ତି ବୈକୁଣ୍ଠରେ? ମୁଁ ତ କିଛି କରିନି, କୌଣସି ପୁଣ୍ୟ କାର୍ଯ୍ୟ ଧର୍ମ କାର୍ଯ୍ୟ କରିନି, ଫିର ବି ଆପଣ କାହିଁକି ନେଇଯାଉଛନ୍ତି? ନା, ଆପଣ କିଛି ନ କଲେ ମଧ୍ୟ ଗଙ୍ଗା କୂଳରେ ଯେଉଁ ନିବାସ କରୁଥିଲେ, ଭଗବାନଙ୍କର ଧାମରେ ନିବାସ କରୁଥିଲେ, ସେଇ ଧାମ ପ୍ରଭାବରେ ଆପଣଙ୍କୁ ଭଗବାନଙ୍କର ଧାମ ମିଳିଲା। କାହିଁକିନା ଭଗବାନଙ୍କର ଧାମରେ ଯିଏ ନିବାସ କରେ, ସେ ପୁଣ୍ୟ କିଛି କରେ ନ କରେ, ସେ ଭଗବାନଙ୍କର ମୁକ୍ତିକା ଧାମ ଯିବାର ଅଧିକାର ପ୍ରାପ୍ତ କଲେ। ଆଉ ତାପରେ ଆପଣ ଯେଉଁ ଧାମରେ ନିବାସ କଲେ, ଗଙ୍ଗା କୂଳରେ ରହିଲେ, ଗଙ୍ଗାରେ ସ୍ନାନ ନ କଲେ ମଧ୍ୟ ଗଙ୍ଗାଙ୍କର ଯେଉଁ ପବନ ବହିକି ଆସି ତମ ଶରୀରରେ ଲାଗିଲା, ସେଇଠିକି ଆସିବାରେ ସାଧୁ ସନ୍ଥ ମହାତ୍ମା ମାନଙ୍କର ଯୋଉ ଦର୍ଶନ ଆପଣ କଲେ, ଭକ୍ତମାନଙ୍କ ସହିତ ବାର୍ତ୍ତାଳାପ କଲେ, ତାର ମଧ୍ୟ ବହୁତ ବଡ଼ ପୁଣ୍ୟ ହେଲା, ଭକ୍ତି ହେଲା। ଏସବୁ କାରଣରୁ ଆପଣଙ୍କୁ ବୈକୁଣ୍ଠ ପ୍ରାପ୍ତ ହେଲା, ଆପଣଙ୍କର ଜନ୍ମା ଜନ୍ମାନ୍ତରର ସବୁ ପାପ ତାପ ନଷ୍ଟ ହେଇଗଲା। ଏ ଶୁଣିଲା ପରେ ଧନେଶ୍ୱର ବ୍ରାହ୍ମଣଙ୍କୁ ଲାଗିଲା କି ଭଗବାନଙ୍କର ଧାମର କେତେ ମହିମା। ତ ଏମିତି ପୁରାଣ ଶାସ୍ତ୍ରରେ ବହୁତ କାହାଣୀ ଆପଣଙ୍କୁ ମିଳିବ। ଭଗବାନଙ୍କର ବଦ୍ରିନାଥ ବିଷୟରେ ଲେଖା ଅଛି, ଯିଏ ବଦ୍ରିନାଥରେ ଖାଲି ଯାଇକି ନିବାସ କରିବ, ସିଏ ମୁକ୍ତି, ନିଜେ ମୁକ୍ତି ନେଇ 21 ପିଢ଼ି ତାଙ୍କର ମୁକ୍ତ ହେଇଯାଏ। ଜଗନ୍ନାଥପୁରୀ, ଦ୍ୱାରିକାପୁରୀ, ରାମେଶ୍ୱର ଧାମ, ଅଯୋଧ୍ୟା, କାଶୀ, ମଥୁରା, ଯୋଉ ବି ଧାମରେ ଜଣେ ନିବାସ କରନ୍ତି, ସେମାନଙ୍କର ମୁକ୍ତି ଅବଶ୍ୟମ୍ଭାବୀ। ତେଣୁକରି ଭଗବାନ ରାମ ମଧ୍ୟ କହିଲେ, ରାମାୟଣ ଲେଖା ଅଛି, ଅଯୋଧ୍ୟା ମମ ପୁରୀ ସୁହାମନି, ଉତ୍ତର ଦିଶି ବହ ସରଜୁ ପାବନୀ, ଯା ଭଜନତେ ବିନହି ପ୍ରୟାସ ସଂସ୍କୃତି ମୂଳ ଅବିଦ୍ୟାନାଶା। ମେରା ଅଯୋଧ୍ୟା ଧାମ, ମୋର ଅଯୋଧ୍ୟା ଧାମ ମୋତେ ଅତ୍ୟନ୍ତ ପ୍ରିୟ। ସରଜୁ ନଦୀ ସେଠି ବହିଥାଉଛି, ସେଇଠି ଯୋଉ ନିବାସ କରନ୍ତି ସେ ମେରେ ଧାମକୁ ପ୍ରାପ୍ତ ହୁଏ ଆଉ ତାର ମାୟା ନଷ୍ଟ ହେଇଯାଏ। ସିଏ ନିନ୍ଦକ ଓଘ ନସାଏ, ଲୋକ ବିଶୋକ ବନାଇ ବସାଏ। ସୀତାଙ୍କୁ ନିନ୍ଦା କରିବା ବାଲା ଧୋବି ମଧ୍ୟ ଭଗବାନଙ୍କ ଧାମକୁ ଗଲା। ତ ଇଏ ଧାମର ମହିମା। ତେଣୁକରି ଯିଏ ଧାମରେ ଯେଉଁମାନେ ନିବାସ କରୁଛନ୍ତି, ସେମାନେ ମୁକ୍ତି ତାଙ୍କର ମୁଠିରେ ଅଛି, ରିଜର୍ଭେସନ, ବୁଝିଲେ କି? ଯେମିତି ଉଦାହରଣ ଆପଣଙ୍କୁ ଦେବି, ସଂସାରରେ ଆପଣ ସମସ୍ତେ ଖାଇବା ପିଇବା ପାଇଁ ବିଭିନ୍ନ ପ୍ରକାର କର୍ମ କରିଥାଉଛ। ଦିନ ଯାକ କାମ ଧାମ କରିବେ, କଲା ପରେ କିଛି ଟଙ୍କା ପଇସା ଆଣିବେ, ଡାଲି ଚାଉଳ ଆଣି କିଣି ଖାଇବେ। ଯଦି କାମ ଧନ୍ଦା ନ ମିଳିଲା ମଧ୍ୟ କେତେବେଳେ ଭୋକ ରହନ୍ତି ମଧ୍ୟ। କିନ୍ତୁ ଏମିତି ହମାର ଦେଶରେ ଅନ୍ନକ୍ଷେତ୍ର ଅଛି, ଯୋଉଠି 24 ଘଣ୍ଟା ଖାଲି ଫ୍ରିରେ ଭୋଜନ ମିଳିଥାଉଛି। ଯେମିତି ଅମୃତସର, ଗୁଜୁରାଟରେ ଜୟରାମ ବାପା, ବଗଡାଣା, ହରିଦ୍ୱାର, ଅଯୋଧ୍ୟା, ଏମିତି ସବୁ ଜାଗା ଭଲ ଭଲ ଜାଗାରେ ଅନ୍ନକ୍ଷେତ୍ର ଅଛି। 24 ଘଣ୍ଟା ସେଟା ଯେତେବେଳେ ମଧ୍ୟ ପହଞ୍ଚିଲେ ମଧ୍ୟ ଭୋଜନ ମିଳିବ। ଅମୃତସରରେ ଲକ୍ଷେ ଲୋକଙ୍କର ପାଇଁ ଭୋଜନ ତିଆରି ଥାଉଛି 24 ଘଣ୍ଟା, ଯେତେବେଳେ ମଧ୍ୟ ଆପଣ ଚାହିଁ ସେଠି ଭୋଜନ କରିବେ। ଗୁରୁଦ୍ୱାର ଆହୁରି ବହୁତ ଅଛି ପଞ୍ଜାବରେ। ତ ଯଦି କିଏ ଅମୃତସରର ସେ ଅନ୍ନକ୍ଷେତ୍ର ପାଖରେ ଯାଇକରି କିଏ ଗୋଟେ ରୁମ୍ ନେଇଯିବ, ସେଇଠି ରହିବ ଆହୁରି କାମ ଧନ୍ଦା କରିବ, ତ ତାର ଜୀବନ ଭର ପର୍ଯ୍ୟନ୍ତ ପାଇଁ ବୋଲି ଖାଇବା ପିଇବାର ଚିନ୍ତାଟା ଗଲା। କାମ ଧନ୍ଦା ମିଳୁ ଚାହେ ନ ମିଳୁ, ଖାଇବା ପିଇବା ପାଇଁ ତାଙ୍କର ଚିନ୍ତାଟା ସବୁଦିନ ପାଇଁ ନଷ୍ଟ ହେଇଯିବ। କାହିଁକି ନା ସେଠି 24 ଘଣ୍ଟା ଅନ୍ନଛତ୍ର ଫ୍ରିରେ ଭୋଜନ ମିଳିଥାଉଛି। ସେହିପରି ଭାବରେ ଯଦି ସିଏ ଗାଁରେ ରହନ୍ତେ, ଅନ୍ୟ କୌଣସି ସହରରେ ଯଦି ରହନ୍ତେ, କାମ ଦାମ କରନ୍ତେ, ତ ଭୋଜନଟା ତାଙ୍କର ସବୁଦିନ ପାଇଁ ଠିକ ନାହିଁ। କାହିଁକି ନା କେତେବେଳେ କାମ ମିଳିଲା, କେତେବେଳେ ନ ମିଳିଲା। କିନ୍ତୁ ଅମୃତସରରେ ରହିଲେ ସେ ସବୁଦିନ ପାଇଁ ବୋଲିକି ଭୋଜନଟା ତାଙ୍କର ନିଶ୍ଚିନ୍ତ ହେଇଗଲା। ସେହିପରି ଭାବରେ ଯିଏ ଭଗବାନଙ୍କର ଧାମରେ ନିବାସ କରେ, ସବୁଦିନ ପାଇଁ ବୋଲିକିରି ଭଗବାନଙ୍କର ଧାମରେ ଯିବା ପାଇଁ ସେ ପୁରା ରିଜର୍ଭେସନ ହେଇଗଲେ। କିନ୍ତୁ ଗାଁରେ ଯେଉଁମାନେ ନିବାସ କରୁଛନ୍ତି, ସେମାନେ ଭକ୍ତି ଭଜନ କଲେ ହିଁ ଯାଇକି ଭଗବାନଙ୍କୁ ପ୍ରାପ୍ତି କରିବେ, ନ କଲେ କିଛି ମିଳିବନି। ତେଣୁକରି ଭଗବାନଙ୍କର ଧାମରେ ଯେଉଁ ନିବାସ କରନ୍ତି, ସେମାନଙ୍କ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଆଉ ସେମାନଙ୍କୁ ଅବଶ୍ୟ ମୁକ୍ତି ମିଳିବ। ତେଣୁକରି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରିବି, ଯଦି ହୋଇପାରେ, ସଂସାର ତ ଘର ଦ୍ୱାର ସବୁ ଲୋକ ଛାଡ଼ିକି ଯାଇପାରିବେନି, ଏ ସମୟ ମିଳିଲା ବୋଲି ଯାଇକରି ଭଗବାନଙ୍କ ଧାମରେ କିଛି ଦିନ ନିବାସ କରିବା ଦରକାର। ଦ୍ୱିତୀୟ କଥା ହେଲା, ଯଦି ଭଗବାନଙ୍କର ଧାମରେ କିଏ ରହିବ, ତାର ଆହୁରି ଗୋଟିଏ ଲାଭ ହୁଏ। ଗାଁରେ ଯେଉଁମାନେ ରହନ୍ତି, ସେମାନେ 2 ଘଣ୍ଟେ 2 ଘଣ୍ଟା ଯେଉଁ ପୂଜା ପାଠ କଲା ପରେ ଯେତେବେଳେ ବାହାରେ ବୁଲିବା ପାଇଁ ବାହାରିବେ, ତ ସିଏ କାହାର ପିଲାର ଚେଁ ଚାଁ, ଶାଶୁ ବୋହୂର ଝଗଡ଼ା, ନଣନ୍ଦ ଭାଉଜର ଝଗଡ଼ା, ଜେଠାଣୀ ଦେବରାଣୀଙ୍କର ଝଗଡ଼ା, ବିଭିନ୍ନ ପ୍ରକାର ଚେଁ ଚାଇଁ ଶୁଣିବେ। କିନ୍ତୁ ଭଗବାନଙ୍କର ଧାମରେ ଯିଏ ରହିବ, ସେ ବାହାରି ବୁଲିବା ମାତ୍ରେ ଭଗବାନଙ୍କର ନାମଟା ତା କାନରେ ପଡ଼ିବ। ଯେମିତି ଆଉ ବୃନ୍ଦାବନ ପହଞ୍ଚିବେ, ଯେମିତି ଟିକେ ବୁଲିବା ପାଇଁ ବାହାରିବେ, ଚାରିପଟରୁ ଖାଲି ରାଧେ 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 କୃଷ୍ଣ ରାଧେ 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 ଏମିତି କାନରେ ପଡ଼ିବ। ଅଯୋଧ୍ୟା ଗଲେ ଖାଲି ସୀତାରାମ ସୀତାରାମ ଧୁନ କାନରେ ପଡ଼ିବ। ତ ଇଏ ଗୋଟେ ଫାଇଦା ହେଲା। ଗାଁରେ ଖାଲି ଚେଁ ଚାଁ ପୁଁ ପାଇଁ ଶୁଣିବାକୁ ମିଳିବ, କିନ୍ତୁ ଧାମରେ ଭଗବାନଙ୍କର ନାମଟା ଶୁଣିବାକୁ ମିଳିବ। ଦ୍ୱିତୀୟ କଥା ହେଲା କି ଗାଁରେ ଶାସ୍ତ୍ରରେ ଲେଖା ହେଇଛି, ଯଦି ଗାଁରେ ଆପଣ 100 ନାମ ଜପିଲେ, ସେହି 100ଟା ନାମ ଯଦି ଆପଣ ଜଗନ୍ନାଥ ପୁରୀରେ, ଅଯୋଧ୍ୟା, କାଶୀ, ମଥୁରା, ବୃନ୍ଦାବନ, ହରିଦ୍ୱାରରେ ବସିକି ଜପିବେ, ତ ତାର 100 ଗୁଣା ଫଳ ଆପଣଙ୍କୁ ମିଳିବ। ଯଦି ଆପଣ ଟଙ୍କାଏ ଦାନ ଦେଲେ ନିଜ ଗାଁରେ, ସେଇ ଟଙ୍କାଟାକୁ ଆପଣ ଜଗନ୍ନାଥ ପୁରୀରେ ୟା ଅଯୋଧ୍ୟାରେ, କାଶୀରେ ଦାନ କରିବେ, ତାହେଲେ 100 ଟଙ୍କାର ଫଳ ଆପଣଙ୍କୁ ମିଳିବ।
यानी ଯୋ ଆପଣ ପୁଣ୍ୟ କାର୍ଯ୍ୟ, ଧର୍ମ ଯାହା କିଛି କରିବେ, ଧାମରେ ସେ 100 ଗୁଣା ବଢ଼ିଯିବ। ହଁ, ତାପରେ 100 ଗୁଣା ସେ ବଢ଼ିଯିବ। ଆହୁରି